Hello friends, welcome to my channel. ପୁଣି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଦିନକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହୃଦୟରଞ୍ଜନ ଆଉ ମୋ ସାଙ୍ଗରେ ଅଛି ଜଗଦୀଶ। ଆମେ ଆଜି ଗୋଟେ ନୂଆ ଟାଇପ୍ର ବନେଇବାକୁ ଚାହୁଁଛୁ ଆଉ ବନେଇବୁ ବି, ଯେଉଁଟା ହେଲା ଘର ଭିତରେ ଆଜି ଗୋଟେ କୁକିଂ ହେବ, ଯେଉଁଟାକି କାରଣ କରୋନା ଟାଇମ୍ ବର୍ତ୍ତମାନ, ଆଜି ଆମେ ବାହାରେ ଖାଇବା ପାଇଁ ପ୍ଲାନ୍ ନାହିଁ, ତ ଘର ଭିତରେ ହିଁ ଆମେ ଆଜି ରୋଷେଇ କରିବା ଆଉ ଯେଉଁଟାକି ପିଓର ଦେଶୀ ରୋଷେଇ।
କରୋନା ଟାଇମ୍ ବି ଚାଲିଛି।
କ'ଣ କରିବା? ପଖାଳ, ତା ସାଙ୍ଗରେ
ମାଛ ଟିକେ, ନାହିଁ ତ ଚିକେନ୍ ଟିକେ, କ'ଣ ବି ଗୋଟେ କରିବା।
ଯାହା ବି ମିଳିବ ଆଇଁଷ। ଆଉ ଯେହେତୁ ରବିବାରଟା ଅଛି, ତ ଆଜି ଘର ଭିତରେ ହିଁ ରୋଷେଇ ହେବ, କେଉଁଠି ବାହାରେ ଖାଇବାର ନାହିଁ। ତ ଡେରି ନକରି ଆଗ ଯାଇକି ମାର୍କେଟରୁ ଆଣିଦେଇକି ଆସିବା ସାମାନ, ତାପରେ ରୁମ୍ରେ ବସିକି ରୋଷେଇବାସ କରିଦେବା। କାରଣ ତାର ତ ଘରେ ଘର ଲୋକ ଏଠି ରହୁନାହାନ୍ତି, ସିଏ ତ ଯେହେତୁ ଏକା ରହୁଛି। ତ ଆଜି ଆମ ଦୁଇ ଜଣଙ୍କର ଏଠି ରୋଷେଇବାସ ହେବ ଆଉ କେମିତି କ'ଣ ହେବ ଡିଟେଲ୍ ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଯିବା।
ଚାଲ।
ତ ଫାଇନାଲି ଡିସାଇଡ଼୍ ହେଇଗଲା କି ଚିକେନ୍ ହେବ ଆଉ ରାଇସ୍ ହେବ। ତ ସେଥିପାଇଁ ଚିକେନ୍ ଆଣିଦେଇକି ଆସିଛୁ ମାର୍କେଟରୁ। ବର୍ତ୍ତମାନ ଖାଲି ରାଇସ୍ଟା ବସା ଚାଲିଛି। ଜଗଦୀଶ ବନେଇବ ରାଇସ୍, ମୁଁ ବନେଇବି ଚିକେନ୍। ଅଲରେଡ଼ି ଲେଟ୍ ଯେହେତୁ ହେଇଗଲାଣି, ତେଣୁ ଯେତେ ଶୀଘ୍ର ହେଉଛି ଲଞ୍ଚ କରିଦେବା, ତାପରେ ଯାଇକି ବାକି ଡିସ୍କସନ୍।
ତ ରେସିପିଟା ଟିକେ ସେୟାର ହେଇଯାଉ, କ'ଣ କେମିତି କ'ଣ କରାହେଉଛି।
ହଁ, ରେସିପି ତ ସେୟାର ହେବ, କାରଣ ସବୁ ଜିନିଷ ଷ୍ଟେପ୍ ସେମିତିକି ତ ସମସ୍ତେ ଘରେ ଚିକେନ୍ କଷା ବନାଉଛନ୍ତି। ତ ଆମର ବି ସେଇଭଳିଆ ନର୍ମାଲ୍ ହିଁ ଚିକେନ୍ କଷା। ତ ଆଜ୍ ୟୁଜୁଆଲ୍ ରେସିପି ଅଛି, ତଥାପି ଆପଣମାନଙ୍କୁ ରେସିପି ଆରମ୍ଭ ଶେଷ ଯାଏ ମୁଁ ଭିଡ଼ିଓ ସବୁ ଜିନିଷ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମ୍ୟାରିନେଟ୍ ହେଇସାରିଛି ଚିକେନ୍ ଆଉ କଟା ଚାଲିଛି ପିଆଜ। ମେନ୍ ହେଲା ଚାକୁର ଦାଢ଼ କମ୍ ଅଛି, ସେଥିପାଇଁ ସାଉଣ୍ଡଟା ବହୁତ ଜୋର ଅଛି। ସବୁ ଜିନିଷ କଟାକଟି ବଟାବଟି ଶେଷ। ବର୍ତ୍ତମାନ ମେନ୍ ହେଲା ଚୁଲି ଜଳେଇବା ଆଉ ରୋଷେଇଟା ଆରମ୍ଭ କରିଦେବା। ଚୁଲି ମାନେ ହେଲା ଗ୍ୟାସ୍ ଚୁଲା, ଆଉ କିଛି ନାହିଁ। କଡ଼େଇ ବି ବସିଯାଇଛି। କ'ଣ ପିଆଜଟା ବାଟିଦେବ କି? ଠିକ୍ ଅଛି, ବାଟିଦିଅ, ଶୀଘ୍ର ହେଇଯିବ ଆଟଲିଷ୍ଟ ନା।
ମ୍ୟାମ୍ ଅଲରେଡ଼ି ଲେଟ୍ ଚାଲିଛନ୍ତି।
ଅଲରେଡ଼ି ହେଇଗଲାଣି, 1 ବାଜିଲାଣି। ସକାଳୁ ଉଠିବା ଲେଟ୍, ସବୁ ଲେଟ୍।
ତ ମିକ୍ସରଟା ବି ବନେଇ ଦେଉଛୁ ଏବେ ସାଇଡ଼୍ ବାଇ ସାଇଡ଼୍। ଦେନ୍ କଞ୍ଚା ଲଙ୍କା ଅଛି ସାଇଡ଼୍ରେ। ସେ ଜାଗା ହେବନି ବୋଧେ।
ଦୁଇଥର ଦୁଇଥର କରିଦେ, ନହେଲେ ଜାମ୍ ହେଇଯିବ। ଗୋଟେ କାମ କର, ହଁ, ସେତିକି ଗ୍ରାଇଣ୍ଡିଙ୍ଗ କରିଦେ, ଆଉ ଥରେ ମିଶେଇଦେବ, ଆଡ଼୍ କରିଦେବୁ ନହେଲେ। ଫାଇନାଲି ସବୁ ଜିନିଷ ରେଡ଼ି ହେଇଗଲା। ଚିକେନ୍ ମ୍ୟାରିନେଟ୍ ହେଇକି ରେଡ଼ି ହେଇକି ଅଛି, ଟମାଟୋ ପେଷ୍ଟ, ଆଉ ଏପଟେ ହେଲା ଓନିଅନ୍ ପେଷ୍ଟ, ଆଉ ଇଏ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ଏଥିରେ ପୁରା ଦେଶୀ ଷ୍ଟାଇଲ୍ରେ ଆଜି ଚିକେନ୍ କଷାଟା ହେବ। ଆଉ ଗୋଟେ ଜିନିଷ ରହିଲା ଆଳୁ, ଆଳୁ ପଡ଼ିବ, ତାପରେ ଆରମ୍ଭ ହେଇଯିବ କଷା। ତ ଚାଲ ଯିବା, ଡେରି ନକରି ଆରମ୍ଭ କରିଦେବା। କଡ଼େଇଟାକୁ ଗରମ କରିକି ଆଗ ଥୋଇଦେବା। ଚିନି ଅଛି କି?
ଚିନି, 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 ଚିନି ଥିଲା, ଚିନି ଏଇଠି ଅଛି।
ତ ଏବେ ଏଥିରେ ଆମେ ପିଆଜ ପେଷ୍ଟ ଯେଉଁ ଅଛି ପକାଇଦେବା। ତ ଓନିଅନ୍ ପେଷ୍ଟ ଯେତେବେଳେ ରେଡ଼୍ କଲର୍ ଆସିଯିବ, ତାପରେ ଆମେ ଟମାଟୋ ପକାଇବା। ତ ସେ ପର୍ଯ୍ୟନ୍ତ ଟିକେ ୟାକୁ ଗୋଳେଇ ଦେବା। ତ ବର୍ତ୍ତମାନ ମୁଁ ଟମାଟୋ ପେଷ୍ଟ ପକାଇ ଦେଇଛି, ତା ସାଙ୍ଗରେ ଆଳୁ ବି ପକାଇ ଦେଇଛି, କଞ୍ଚା ଆଳୁ, କାରଣ କଞ୍ଚା ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ପିଆଜ ଆଉ ଅଦା ରସୁଣ କଷା ହେଲା ଭିତରେ ଆମର ଆଳୁ ବି ସିଝି ଯାଇଥିବ। ବର୍ତ୍ତମାନ ୟାକୁ ଭଲସେ ଢାଙ୍କିଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଆଉ ଯାହାଫଳରେ କି ପିଆଜ ଆଉ ଟମାଟୋ ପେଷ୍ଟ ଭଲସେ ସିଝିଯିବ। ତାପରେ ଅଦା ରସୁଣ ପେଷ୍ଟ ପକାଇବା।
ତ ପିଆଜ ଟମାଟୋ ଭଲସେ ହେଇସାରିଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ପକାଇଦେବା। ତାପରେ କଷିବା ପୁଣି ଥରେ ଷ୍ଟାର୍ଟ ହେଇଯିବ। ତାପରେ ଯାଇକି ଚିକେନ୍ ପଡ଼ିବ। ତ ଯେତେବେଳେ ଆମେ ମାଷ୍ଟର ଡିଗ୍ରୀ ପଢ଼ିବା ପାଇଁ ବାହାରେ ରହୁଥିଲୁ, ହଷ୍ଟେଲ ତ ନଥିଲା, ମେସ୍ କରି ରହୁଥିଲୁ ଆମେ ସେତେବେଳେ। ତ ସେତେବେଳେ ଟାଇମ୍ରେ ଏଇସବୁ ରୋଷେଇ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିବ ସେତେବେଳେ ଟାଇମ୍ରେ କି ଯେତେ ଶୀଘ୍ର ଆମର ରୋଷେଇ ସରିବ, ଆମେ ଖାଇଦେଇକି ବାହାରିଯିବା ଯେ ଯାହା କାମରେ। କେହି ବି ଏମିତି ନଥିବେ କି ଯେଉଁମାନେ କି ଟାଇମ୍ ନେଇକି ଘଣ୍ଟେ 2 ଘଣ୍ଟା ରୋଷେଇ କଲା ବାଲା ପିଲା କେହି ନଥିବେ ଆମ ଭଳିଆ ଖାସ୍ କରିକି। ତ ସେଇ ଟାଇମ୍ରେ ଆମେମାନେ ଶିଖିଥିଲୁ କି କେମିତିକି ସର୍ଟକଟ୍, ମାନେ କମ୍ ସମୟରେ ଆରାମସେ ଭଲସେ ରୋଷେଇ କରିପାରିବା। ତ ସେଇ ହିସାବରେ ଆଜି ବି ବନାଉଛେ ଆମେ ପୁରା ସର୍ଟକଟ୍ ୱେରେ। ସେମିତି କିଛି ବେଶୀ ମସଲା ମସଲି ସେମିତି କିଛି ଜିନିଷ ନାହିଁ, ପୁରା ସର୍ଟକଟ୍ ୱେରେ ଆମେ ବନାଉଛେ ଆଜି। ତ ଏବେ ଡେରି ନକରି ଏଥିରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଚିଲି ପାଉଡ଼ର, ଏ ତିନିଟା ଜିନିଷ ପକାଇଦେବାର ଅଛି। ଆଉ ବେଶୀ କିଛି ମସଲା ପଡ଼ିବାର ନାହିଁ, କିଛି ନାହିଁ, ପୁରା ସିମ୍ପଲ୍ ୱେରେ ହେବ। ପ୍ରାୟ ଯେତିକି ପିଲା ଅଛନ୍ତି, ଯେତିକି ବି ଆମ ଭଳିଆ ପିଲା ଯେଉଁମାନେ କି ରୋଷେଇବାସ ଶିଖିଛନ୍ତି, ସେମାନେ ଖାସ୍ କରିକି ଆଇଦର ଘରଠୁ ଦୂରରେ ଥିବେ, ମେସ୍ କରିକି ସେ ଜବ୍ରେ ହେଉ କିମ୍ବା କଲେଜରେ ହେଉ କିମ୍ବା ସ୍କୁଲରେ ହେଉ ପଢ଼ିଲା ଟାଇମ୍ରେ ସେତେବେଳେ ହିଁ ଶିଖିଥିବେ। ଯେମିତି ମୁଁ ଯେତେବେଳେ ମାଷ୍ଟର ଡିଗ୍ରୀ ପାଇଁ ଯେତେବେଳେ ବାହାରେ ଥିଲି, ବ୍ରହ୍ମପୁରରେ ଥିଲି, ସେତେବେଳେ ଟାଇମ୍ରେ ହିଁ ମୁଁ ଏଇ ରୋଷେଇବାସ ସବୁ ଶିଖିଥିଲି। ତା ପୂର୍ବରୁ କେବଳ ଅଣ୍ଡା ଆମଲେଟ୍ ଛଡ଼ା ମୋତେ କିଛି ବନେଇ ଆସୁନଥିଲା। ତ ବର୍ତ୍ତମାନ ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭଲସେ କଷିଦେବା। ଆଉ ଯେତେବେଳେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ତାପରେ ଚିକେନକୁ ପକାଇବା। ତାପରେ ଚିକେନକୁ କଷିବା ଆଉ ବାହାର କରିଦେବା। ତ ବର୍ତ୍ତମାନ ଯେହେତୁ ହେଇଯାଇଛି, ମସଲା ଭଲସେ କଷି ଯାଇଛି, ତ ବର୍ତ୍ତମାନ ଚିକେନଟା ପକାଇଦେବା। ଆଉ ମାତ୍ର 10-15 ମିନିଟ୍ ଭିତରେ ହେଇଯିବ, କାରଣ ଚିକେନ ସାଧାରଣତଃ ସିଝିବା ପାଇଁ ବେଶୀ ସମୟ ଲାଗେନି, ଯେତିକି ସମୟ ମସଲା ଲାଗେ। ୱାନ୍ସ ମସଲା ହେଇଗଲା, ଆମେ ଚିକେନ ପକାଇବେ, ହାର୍ଡ଼ଲି 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଗୋଳେଇ ସାରିଲା ପରେ ଭଲ ଭାବରେ ତାକୁ କିଛି ସମୟ ଢାଙ୍କିକି ରଖିଦେବା ଲୋ ଫ୍ଲେମ୍ରେ। ଚିକେନରୁ ସବୁତକ ପାଣି ବାହାରିବ, ବାହାରିକି ଭଲସେ ମସଲାରେ ମିଶିବ, ତାପରେ ଚିକେନ ଭଲସେ ସିଝିବ ବୋଲି ଆମେ ଜାଣିବା। ଆଉ ଯେହେତୁ ଲୁଣ ଅଳ୍ପ ପଡ଼ିଥିଲା ଷ୍ଟାର୍ଟିଂରୁ, ତ ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ନହେଲେ ବିନା ଲୁଣରେ ଖାଇବାକୁ ପଡ଼ିବ। ତ ଭାଇମାନେ ଦେଖିପାରୁଥିବେ, ଚିକେନରୁ ପାଣି ବାହାରିକି ମସଲା ସହିତ ଭଲସେ ମିଶିଯାଇଛି ବି, ଆଉ ଚିକେନ ବି ହେଇଯାଇଛି। ଆଉ ବର୍ତ୍ତମାନ ଉପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା, ଟିକେ ଭଲ ବାସ୍ନା ଆସିବ ଧନିଆ ପତ୍ର ପକାଇଦେଲେ। ମସଲା ଦେଖିବେ ଝୋଳ ବେଶୀ ନାହିଁ, ପୁରା କଷା ଟାଇପ୍ର ହେଇଯାଇଛି। ଆଉ ବେଶୀ ଡେରି ନ କରି ଓହ୍ଲେଇଦେବା। ଆଉ ଓହ୍ଲେଇବା ଟାଇମ୍ରେ ଟିକେ ସେଥିରେ ଚିକେନ୍ ପାଉଡ଼ର ପକାଇଦେବା, ବାସ୍ ସେତିକି, ଆଉ ଦରକାର ନାହିଁ। ହେଇଗଲା ଆମର। ଏବେ ନେଇଯିବା ଚିକେନଟାକୁ। Chicken ready.
Chicken କଷା ରେଡ଼ି ଦେଶୀ ଷ୍ଟାଇଲରେ। ଆଉ ଏଇଟା ଦେଶୀ ଷ୍ଟାଇଲ୍ ନାହିଁ, ଏଇଟା ହେଲା ମେସ୍ ଷ୍ଟାଇଲ୍। କାରଣ ମୁଁ ବି ଅଲରେଡ଼ି ବାହାରେ ଯେତେବେଳେ MBA ପଢ଼ିଲା ଟାଇମ୍ରେ ଆମେ ମାନେ ରହୁଥିଲୁ ମେସ୍ରେ, ସେତେବେଳେ ବି ଆମେମାନେ ସବୁ ମିଶି ମାସିକି ରୋଷେଇ କରୁଥିଲୁ। କେହି ବି ଶିଖିନଥିଲା ଏମିତି ସବୁ ସେଇ ଟାଇପ୍ର। ସେତେବେଳେ ସିନା ୟୁଟ୍ୟୁବ୍ ଆମ ପାଖରେ ନଥିଲା ଆମେ ଦେଖିକି ରେସିପି ଜାଣିବା ପାଇଁ। ହଉ ହଉ ହେଇଗଲା, ଯେମିତି ଯିଏ ବନେଇକି କରିପାରିଲା। ତ ସେଇଥିରେ ଆମେ ଏଇ ଟାଇପ୍ର ହିଁ ବନାଉ। ତ ଆଜି ସେଇଭଳିଆ ହିଁ, ଯେହେତୁ ବ୍ୟାଚଲର୍ ରୁମ୍ରେ ଆଜି ହେଉଛି ଖାଇବା ପିଇବା ହେଉଛି, ତ ମେସ୍ ଭଳିଆ ଫିଲିଂ ଆସିବାର ଅଛି ଆଉ ମେସ୍ ଷ୍ଟାଇଲ୍ରେ ଚିକେନ୍ କଷାଟା ହେବାର ଅଛି। ତ ସେଇଭଳିଆ ହିଁ ଆଜି ବନେଇ ଦେଇଛେ। ବାକି ଖାଇସାରିକି ଜଣାପଡ଼ିବ। ମୁଁ ତ ଯେହେତୁ ନିଜେ ରୋଷେଇ କରିଛି, ମୋତେ ଲାଗିବ ହଁ ମୋ ରୋଷେଇ ଭଲ ଅଛି। ଜଗଦୀଶ ସିଏ ତାର ଟ୍ରାଏ କରିବ, ସିଏ ହିଁ କହିବ କେମିତି ହେଇଛି କ'ଣ ନାହିଁ। ତ ଆଉ ଡେରି ନକରି, ଅଲରେଡ଼ି ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍ ଗଡ଼ିଗଲାଣି ଅଲରେଡ଼ି, 1:30 ପରେ ହେଲାଣି। ତ ଆଜି ରବିବାର 1:30 ମାନେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ଆମେ ଯିବା ବର୍ତ୍ତମାନ ଲଞ୍ଚ କରିଦେବା, ତାପରେ ଯୁଆଡ଼େ ଯିବା ବାହାରିବା। ଆଉ ଏଇ ହେଇଗଲା ଆମର ଚିକେନ୍ କଷା, ଆମର ମେସ୍ ଷ୍ଟାଇଲ୍ର ଚିକେନ୍ କଷା। ବର୍ତ୍ତମାନ ବାକି ରହିଲା ଖାଲି ପଖାଳ ସାଙ୍ଗରେ ତ ମାଡ଼ ଆକୁ କରିବେ ଭଲ ଲାଗିବନି, ବେଟର୍ ଆମେ ଗରମ ଭାତ ସାଙ୍ଗରେ ମାଡ଼ କରିବା, ତାପରେ ଯୁଆଡ଼େ ଆଜି ଯିବାର ଅଛି ଯିବା।
ତ ଭାଇମାନେ, ଫାଇନାଲି
ଆସି ପହଞ୍ଚି ଯାଇଛେ ମେନ୍ ଷ୍ଟେପ୍, ଯେଉଁଟା ହେଲା ଖାଇବା ପାଇଁ। ଆଉ ଜଗଦୀଶ ଭାଇ ତ ସିଏ ମାନେ ଚିକେନ୍ ସାଙ୍ଗରେ ସେ ଖାଇବେ ଡାଲି, କିନ୍ତୁ ଆମେ ଖାଇବା ଚିକେନ୍ ଆଉ ଭାତ। ଚିକେନ୍ ଆଉ ଭାତ ଦେଇଦେବି।
ହଁ, ଏଇଠି।
ଦେଖିଲୁ ତୋର ଆଳୁ ସିଝିଛି ନା ନାହିଁ?
ପରଫେକ୍ଟ, ଜବରଦସ୍ତ। ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ବାସ୍।
ତାହେଲେ ଲେଗ୍ ପିସ୍। ମେନ୍ ଜିନିଷ ହେଲା ଚିକେନ୍ର ଗୋଟେ ଫଣ୍ଡା କି ଚିକେନ୍କୁ କେବେ ଝୋଳ କରିବାର ନାହିଁ।
ଓକେ,
ମଟନ୍କୁ ଯେତେ ଝୋଳ କରିବ ବୋବାଲ ଲାଗିବ। ଚିକେନ୍ ଝୋଳ କଲା ମାନେ ସେ ପାଣି ପାଞ୍ଚିଆ ହିଁ ଲାଗିବ, ଯେତେ ମସଲା ଦିଅ ଯାହା ଦିଅ। ଚିକେନ୍ ସବୁବେଳେ ତାର ରୁଲ୍ ଅଫ୍ ଥମ୍ବ ହେଲା ସବୁବେଳେ କଷା ହେଇକି ରହିବ।
କଷା ହେଇକି ରହିବ।
ସେ ଭାତରେ ଖାଅ, ଯେଉଁଥିରେ ଖାଉଛ ଖାଅ, କଷା ହେଇ ରହିବ ସେ।
ଓକେ, ରେଡ଼ି।
ତ ଆଉ ବେଶୀ ଗପ ନ କରି ଚୁପଚାପ ଖାଇଦେବା ତାପରେ।
ତ ହେଇଯାଉ। ସେଠି ପୋଡ଼ନି, ସେ ଇଏ ଆରାମସେ କାଟ, ସେଟା ବାହାରି ପଡ଼ିବ।
ହଁ, ବୁଝିପାରିଲି, ଯେଉଁ କୋଟିଂଟା ତ
ଥାଉ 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 ଥାଉ।
ଝୋଳ ନୁହଁ।
ଷ୍ଟାର୍ଟ।
ରେଡ଼ି ତ?
ରେଡ଼ି। ଆକ୍ରମଣ,
ଚଲ,
ଆକ୍ରମଣ, ଚલો।
ଆକ୍ରମଣ। ଆଳୁ ଗୋଟେ ନେଇଯିବା।
କେତେ ଦିନ ପରେ ମୁଁ ଚିକେନ୍ ଖାଉଛି।
ଆଗରୁ ବିରିୟାନୀ ଖାଉଥିଲୁ ନା?
ବହୁତ ହି ଟେଷ୍ଟି ହେଇଛି ଚିକେନଟା।
ମେସ୍ ଷ୍ଟାଇଲ୍ର ଚିକେନ୍,
ବହୁତ ସିମ୍ପଲ୍ ଥିଲା ରେସିପି, ବଟ୍ ଅନଏକ୍ସପେକ୍ଟେଡ଼ଲି ବହୁତ ବଢ଼ିଆ ହେଇଛି ଚିକେନଟା ଆଜି।
ବେଶୀ ରାଗ ନାହିଁ।
ବହୁତ ବଢ଼ିଆ। ଠିକ୍ ଅଛି ଚିକେନଟା।
ରେଡ଼ି। ଏଠି ଗୋଟେ ଜିନିଷ ଦେଖିପାରୁଥିବୁ, ଯେହେତୁ ଆମେ ଫ୍ରାଏ ପ୍ୟାନ୍ରେ କରିଛେ ସେଥିପାଇଁ ତେଲ ବହୁତ କମ୍ରେ ଅଛି, ମସଲା ବହୁତ କମ୍।
ହୁଁ ହୁଁ
ଖାଲି ଆପଣ ମେନ୍ ହେଲା ଟମାଟୋକୁ ଆମେ ବାଟି ମେନ୍ ଦେଇଥିଲେ ଏଥିରେ, ସେଥିପାଇଁ ତାର ପୁରା ଯେଉଁଟା ଆପଣଙ୍କର ପାଣିଆ ନ ରହିକି ଯେମିତି କଷା ଟାଇପ୍ର ହିଁ ରହିଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରି ଯେହେତୁ ଦିଆଯାଇଛି।
ହୁଁ
ଆଉ ଅଦା ରସୁଣର କ୍ୱାଣ୍ଟିଟି ବି ବହୁତ କମ୍ ଆମେ ୟୁଜ୍ କରିଥିଲେ।
ହୁଁ ମୁଁ ଆଗରୁ ଚିକେନ୍ ବହୁତ ଟାଇମ୍ ବନେଇଛି, ବଟ୍ ଗ୍ରାଇଣ୍ଡରରେ ଫାର୍ଷ୍ଟ ଟାଇମ୍ ମୁଁ କରିକି କରିଛି, କାରଣ ଆଗରୁ ମୋର ଗ୍ରାଇଣ୍ଡର ନଥିଲା।
ଆମେ ଯେତେବେଳେ ବ୍ରହ୍ମପୁରରେ ଥିଲାବେଳେ, ଯେତେବେଳେ MBA ପଢ଼ିଲା ଟାଇମ୍ରେ ରୁମ୍ରେ ଯେତେବେଳେ କରୁଥିଲୁ ନା, ତ ଆମେ କ'ଣ କରୁଥିଲୁ ନା, ସେଭଳିଆ ପୁରା ଛେଚି ଦେବୁ, ପିଆଜ ହଉ ଟମାଟୋ ହଉ, ପୁରା ଛେଚି ଦେବୁ ଭଲସେ, ଏକାଥରେ ପକେଇଲ।
କୋଉଟା ଯେଉଁ ଏଇଥିରେ ଅଦା ରସୁଣ ଛେଚା ହେଉଛି, ସେଠି ଛେଚିବାର
ସେଠି ଛେଚି ଦେଇକି ସିଧା ପକାଅ ଆଉ କରିଦିଅ। ଆଉ ଏତେ ନାହିଁ ଯେ ଏମିତି ପିଆଜ କାଟିବ ଭାଜିବ ଭଲସେ, ଏତେ ଧନ୍ଦା ନାହିଁ।
ତ ତାକୁ ଟାଇମ୍ ଟେକେନ୍ ଜିନିଷ, ଆମର ବହୁତ କମ୍ ଟାଇମ୍ରେ ହେଇଗଲା।
ହଁ, ସେ କାରଣ ଆମର ସକାଳୁ ଉଠିବୁ 8ଟା 9ଟା ବେଳକୁ, 11ଟା ବେଳକୁ କ୍ଲାସ୍, 2 ଘଣ୍ଟା ଭିତରେ ଯାହା ବନେଇବା କଥା ବନେଇ ବାନେଇକି ଚାଲ।
ହୁଁ ହୁଁ ହୁଁ
ରାତିରେ ବି ସେଇଭଳିଆ ଯେତେ ଶୀଘ୍ର ରୋଷେଇ।
ବଟ୍ ଆମର ବି ବହୁତ କମ୍ ଟାଇମ୍ରେ ହେଇଗଲା।
ହଁ, ଆମର ତ ହେଇଗଲା 45 ମିନିଟ୍ ଭିତରେ ଚିକେନ୍ ରେଡ଼ି।
ଚିକେନ୍ ଭାତ ସବୁ ରେଡ଼ି।
45 ମିନିଟ୍ସରେ ଭାତ ଚିକେନ୍ ରେଡ଼ି। ଆଉ କ'ଣ ଦରକାର? ସେଇଟା ମାଛ ଆଣିଥାନ୍ତେ ବୋଧେ ଟାଇମ୍ ଲାଗିଥାନ୍ତା, ଯାହାହେଲେ ବି ମାଛ ମଟନ୍ ଆଣିଥିଲେ ତ ଘଣ୍ଟେ 2 ଘଣ୍ଟା ଲାଗିଥାନ୍ତା।
ମାଟି ହାଣ୍ଡିରେ ମଟନ୍ ଗୋଟେ ସିରିଜ୍ କରିବା।
ଏଇଟା ହେଲା ଚିକେନ୍ କଷା ଆଜି ହେଲା। ନେକ୍ସଟ ଟାଇମ୍ ଟ୍ରାଏ କରିବା ମାଟି ହାଣ୍ଡି ମଟନ୍, କିନ୍ତୁ ବିନା ଡଙ୍କି ଯେଉଁ ଚାମଚ ନ ମାରିକି ହେବ।
ହୁଁ ହୁଁ ହୁଁ
ମସଲା ମଟନ୍ ସବୁ ଗୋଳା ହେବ, ପାଣି ତେଲ ସବୁ ଆଟ୍ ଏ ଟାଇମ୍ ଦିଆଯିବ, ବସା ହେଇଯିବ, ଟାଇମ୍ ଫିକ୍ସ କରାଯିବ, ଏତିକି ଟାଇମ୍ ପରେ ଖୋଲା ହେବ, ଯାହା ହେଇଯିବ ହେଇଯିବ।
ଓକେ
ଚାଲ ମାଟି ହାଣ୍ଡି ମଟନ୍।
ଓକେ,
ଆଉ ନହେଲେ ଆଜିକାଲିକା ଯେଉଁ ବନାଉଛନ୍ତି ସିଲଭର ହାଣ୍ଡିରେ ବନେଇବେ, ଆଲୁମିନିୟମ ହାଣ୍ଡିରେ, ତାକୁ ଆଣିକି ହାଣ୍ଡିରେ ପୁରେଇ ଦେବେ, ସେଇଭଳିଆ ନାହିଁ।
ମାଟି ହାଣ୍ଡିରେ ପୁରେଇ ଦେବେ।
କ'ଣ ସେଭଳିଆ ମାଟି ହାଣ୍ଡି ମଟନ୍ ସିଏ ନୁହଁ, ପୁରା ହାଣ୍ଡିରେ ବସିବ, ହାଣ୍ଡିରେ ବସିକି ସିଏ ପୁରା ସବୁ ଆକ୍ଚୁଆଲି ଗାଁ ମାନଙ୍କ ଯେଉଁ ମାଟି ହାଣ୍ଡି ମଟନ୍ କରନ୍ତି, ସେମାନେ କ'ଣ ହାଣ୍ଡି ଆଣିବେ, ମୋଟା ହାଣ୍ଡି ଥିବ, ସେଥିରେ ମଟନ୍ ମସଲା ସବୁ ଜିନିଷ ଆଟ୍ ଏ ଟାଇମ୍ ଗୋଳେଇ ଦେବେ, ସବୁ ଗୋଳା ହେଇଯିବ।
ହୁଁ ଯଦି ଆମେ କାଠରେ ରାନ୍ଧିବା। ହଁ, ମିକ୍ସ କରାହେଇଯିବ, ହେଇଯିବ।
ତେଲ ଯେତିକି ଦରକାର ଦେଇଦେବେ, ଯେତିକି ପାଣି ଦରକାର ଦେଇଦେବେ, ପକେଇଦେବେ। ଉପରେ ଯେଉଁ ମାଟି ଯେଉଁ କଳସୀ ଉପରେ ଗୋଟେ ମାଟିର ପ୍ଲେଟ୍ ଥିବ, ତାକୁ ଦେଇକି ଅଟା ଦେଇଦିଅନ୍ତି, ଅଟା ଦେଇଦିଅନ୍ତି, ତାକୁ ଜାମ୍ ଦେଇଦିଅନ୍ତି।
ହୁଁ ହୁଁ
କାଠ ଚୁଲି ସେ ଜଳିଲା, ପର୍ଟିକୁଲାର ଟାଇମ୍ ହିସାବରେ ସେ ଅଟୋମେଟିକ୍ ହେଇଗଲା।
ରେଡ଼ି ହେଇଯିବ। ବଟ୍ କାଠ ଲଗେଇକି ଯଦି କରାହେବ ଆହୁରି ମଜା ଲାଗିବ।
ଆହୁରି ମଜା ଲାଗିବ,
ଗ୍ୟାସ୍ ଠୁ।
ଗ୍ୟାସ୍ଠୁ ମଜା ଲାଗିବ। କିନ୍ତୁ ହୋଟେଲ ମାନେ କ'ଣ କରୁଛନ୍ତି, ସେ କାଠ ଫ୍ଲେଭର ଆସିବା ପାଇଁ ମଟନଟା ଯେତେବେଳେ ହାଣ୍ଡିରେ ବନେଇ ସାରିବେ, ତା ଭିତରେ ଗୋଟେ ଗିନା, ଷ୍ଟିଲ୍ ଗିନା ଭିତରେ କାଠ ଅଙ୍ଗାର ଦେଇକି ସେଥିରେ ଟିକେ ଘିଅ ଦେଇ ଦେଉଛନ୍ତି, ଗରମ କରିକି ତାକୁ ଲଗେଇ ଦେଉଛନ୍ତି। କ'ଣ ନା ସେ ଭିତରେ ସ୍ମୋକ୍ ହେଇଗଲା, ଫ୍ଲେଭର କାଠର ବାସ୍ନା ଆସିଗଲା।
ଓକେ, ହଁ, ରାଇଟ୍।
ଘରେ ବି ସେଭଳିଆ କରିପାରିବେ।
ଓକେ, ସେ ଫ୍ଲେଭରଟା ଖାଲି ଆସିବା ପାଇଁ।
ଫ୍ଲେଭର ପାଇଁ, ସ୍ମୋକି ଫ୍ଲେଭର ପାଇଁ। କାଠର ଯେଉଁ ସ୍ମୋକି ଫ୍ଲେଭରଟା ସେଟା, ସେଥିପାଇଁ କାଠ ଚୁଲା କଲେ ବେଶୀ ବାସ୍ନା ହୁଏ।
ତ ଫ୍ରେଣ୍ଡସ୍, ଲଞ୍ଚ ଓଭର ହେଇଗଲା। ବର୍ତ୍ତମାନ ଗୋଟେ ପାୱାର ନ୍ୟାପ୍ ଟିକେ ନେଇଯିବା 10-15 ମିନିଟ୍ର, ତାପରେ ବାହାରି ଯିବା କାମରେ। ଆଜି ତ କିଛି କାମ ନାହିଁ, 4ଟା ବେଳକୁ ଖେଳିବା ପାଇଁ ଯିବାର ଅଛି, ଭଲିବଲ୍ ଖେଳ ହେବ ଆଜି ସନ୍ଧ୍ୟାବେଳେ। ତ ଆଉ କିଛି କାମ ନାହିଁ, ଏଇଠୁ ବାହାରି ଯିବାର ଅଛି। କିନ୍ତୁ ଯେହେତୁ ଟିକେ ଖରା ଅଛି, ଟିକେ ଖରା ଟିକେ କମିଲା ପରେ ବାହାରିବା ବେଟର୍। ଖରା ବର୍ତ୍ତମାନ ତ 1:30 2ଟା ଅଛି, ହେଭି ଖରା ଅଛି। ତ ଟିକେ ଅଧଘଣ୍ଟା 45 ମିନିଟ୍ ପରେ ଟିକେ ଖରା କମିଲେ ବାହାରିବା। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯିବା, ବାଏ ବାଏ।